ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍।
ଅନୁଶୀଳନୀ 1B ଦଶମ 3 ନମ୍ବର, ବଜ୍ରଗୁଣନ ପ୍ରଣାଳୀରେ ସହ ସମୀକରଣର ସମାଧାନ କର। ଆଇଭିଟା ପ୍ରଶ୍ନ ହେଉଛି x by a plus y by b ସମାନ a plus b comma x by a square plus y by b square ସମାନ 2। ଏଇ ଗୋଟିଏ ସମୀକରଣକୁ ସମାଧାନ କରିବା। ଗୋଟିଏ ସମୀକରଣ ନେଇଛେ ଆମେ। ଏଠି ଏଇଟା ଏକ୍ସ ବାଇ ଏ ଅଛି, 1 by a into x plus 1 by b y, plus ଅଛି ମାଇନସ୍ ଏ, ପ୍ଲସ୍ ଅଛି ଏପଟକୁ ଆସିବ ମାଇନସ୍ ବି ସମାନ 0। ସମୀକରଣ 1। ତା ଦ୍ୱିତୀୟ ସମୀକରଣଟି ଲେଖିବା କ'ଣ? X by a square plus y by b square ସମାନ 2। ଆକୁ ସମାଧାନ କରିବା। ଏଇଟା ହେବ 1 by a square into x plus 1 by b square into y, plus ଅଛି ଏପଟକୁ ଆଇଲେ ମାଇନସ୍ 2 ଇକ୍ୱାଲ୍ ଟୁ 0। ସମୀକରଣ 2। ସମୀକରଣ 2। ଏଥିରୁ a1 is equal to 1 by a, b1 ସମାନ 1 by b, c1 ସମାନ ମାଇନସ୍ ଏ ମାଇନସ୍ ବି। ଇଏ ଗଲା 2ଟା ଲେଖିବା। A2 ସମାନ 1 by a square, b by 2 ସମାନ 1 by b square, c2 ସମାନ 2 ଏ ମାଇନସ୍ 2 ଲେଖିଦେଲ। ତାପରେ ଆମେ ଲେଖିବା କ'ଣ? ଲେଖିବା ନା ବଜ୍ର ଗୁଣନ ସୂତ୍ର। କ'ଣ? ବଜ୍ର ଗୁଣନ ଦେଇଛି, ବଜ୍ର ଗୁଣନ ସୂତ୍ର ଲେଖିବା। ବଜ୍ରଗୁଣନ ସୂତ୍ରଟି କ'ଣ ନା ଏକ୍ସ ବାଇ ଏକ୍ସ ଲେଖିଲା ଏ ବି ସି ରୁ ଏକ୍ସ ବାଇ ବି ସି ବିଯୁକ୍ତ ବି ସି 1 2 2 1 ସମାନ ୱାଇ ବାଇ ସି ଏ ବିଯୁକ୍ତ ସି ଏ 1 2 2 1, 1 by 2 2 1 ରହିଲା। ତାପରେ ଏଇଥିରେ ଏଇ ଯୋଡ଼ାକ ମୂଲ୍ୟ ବସେଇବା। ଫାଷ୍ଟ ଲେଖିଲା କେତେ? X by B one, B one ମୂଲ୍ୟ 1 by b into c two, c two ମୂଲ୍ୟ ମାଇନସ୍ 2, ମାଇନସ୍ 2। ତାପରେ ମାଇନସ୍ ବି ଟୁ, ବି ଟୁ ମୂଲ୍ୟ 1 by b square into c one, c one ମୂଲ୍ୟ ମାଇନସ୍ ଏ ମାଇନସ୍ ବି ସମାନ y by c one minus a minus b, a two 1 by a square, minus ଅଛି ମାଇନସ୍ ଦେବ, c two minus 2, c tour ମୂଲ୍ୟ minus 2, a one 1 by a, a one ମୂଲ୍ୟ 1 ବାଇ ଏ ସମାନ 1 ବାଇ କେତେ? ଏ ୱାନ୍, ଏ ୱାନ୍ ମୂଲ୍ୟ ହେଉଛି 1 by a into a one, b two, b tour ମୂଲ୍ୟ ହେଉଛି 1 by b square ଫେଡ଼ାଣ ଅଛି, ଫେଡ଼ାଣ ଦେବ। ଏ ଟୁ, ଏ ଟୁର ମୂଲ୍ୟ one by a square into b one, b one ମୂଲ୍ୟ one by b, one by b। ତ ସରିଲା। ତାପରେ implies that x by one by b, ଏଇଟା ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ଦୁଇ କେ ଦୁଇ ବାଇ ବି, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ଏ, ଏକୁ ଏରେ ଗୁଣିଲେ ଏ, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ବି କୁ ଏକରେ ଗୁଣିଲେ ବି ବାଇ ବି ସ୍କୋୟାର ସମାନ ୱାଇ ବାଇ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଏ କେ ଏ, ମାଇନସ୍ ପ୍ଲସ୍ ଗୁଣିଲେ minus B K B by a square। ଫେଡ଼ାଣ, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ଦୁଇ କେ ଦୁଇ ବାଇ ଏ ସମାନ ୱାନ୍ ବାଇ ଏକ କେ ଏକ ବାଇ ଏ କୁ ବି ସ୍କୋୟାର ଗୁଣିଲେ ଏ ବି ସ୍କୋୟାର ମାଇନସ୍ ଏକ କେ ଏକ by a square b। Implies x by ଇଏ ଭଗ୍ନାଂଶ ଅଛି, ଲସାଗୁ ଯିବ, ଭଗ୍ନାଂଶ ଅଛି, ଲସାଗୁ ଯିବ। ଲସାଗୁ ନେଲେ କ'ଣ ହବ? ଆମର ବି ଅଛି, ବି ସ୍କୋୟାର ଅଛି, ବି ଅଛି, ବି ସ୍କୋୟାର ଅଛି। ବି ଥିଲେ, ବି ସ୍କୋୟାର ଥିଲେ କ'ଣ ହବ? ଆମର ଲସାଗୁ ହବ ବି, ବି ଥିଲେ ବି ସ୍କୋୟାର, ଘାତ ଯାହାର ବଡ଼ ଥିବ ଲସାଗୁ। ଯୋଉ ଘାତ ଦୁଇ ଅଛି ବଡ଼, ଏଠି ଦୁଇ ଲେଖିବ, ବି ସ୍କୋୟାର। ତାହେଲେ ଆକୁ ଏଥର ହରିଆ, ବି ସ୍କୋୟାରକୁ ବିରେ ହରିଆ, ହରାଲେ ଘାତ ଫେଡ଼ାବ। ଦୁଇ ଘାତ ଏକ ଅଛି, ଦୁଇରୁ ବିଯୁକ୍ତ ଏକ ଗଲେ ଏକ ହେଲେ ଏକ, ବିର ଘାତ ଏକ, ଏକ ବଳିଲା। ଏଟା ଆଧିରେ ଗୁଣା ହବ, ମାଇନସ୍ ଟୁ ବି ପ୍ଲସ୍ ବି ସ୍କୋୟାରକୁ ବି ସ୍କୋୟାରରେ ହରିବ, ବି ସ୍କୋୟାରକୁ ବି ସ୍କୋୟାର କଟିଗଲା, ଏକ, ଏକଟା ଗୁଣା ହବ, ଏ କେ ଏ ପ୍ଲସ୍ ବି କେ ବି ସମାନ Y by A square. ଏ ଅଛି, ଘାତ କିଏ ବଡ଼ ବଡ଼ ଏ ସ୍କୋୟାର ଅଛି, ଆମର ଲସାଗୁ ଯିବ ଏ ସ୍କୋୟାର। ଏ ସ୍କୋୟାରକୁ ଏ ସ୍କୋୟାର ହରିଲେ ଏକ, ଏ ରେ ଗୁଣିଆ ମାଇନସ୍ ଏ, ତାହେଲେ ମାଇନସ୍ ପ୍ଲସ୍ ଗୁଣିଲେ ପ୍ଲସ୍ ମାଇନସ୍ ବି କେ ଏକ ଗୁଣିଆ ବି କେ ବି ପ୍ଲସ୍ ଏ ସ୍କୋୟାରକୁ ଏ ରେ, ଗୋଟେ ଏ ଅଛି, ଗୋଟେ ଏ କଟିଲା, ଆଉ ଏ ରହିଲା, ଟୁ କୁ ଏ ରେ ଗୁଣା ହବ, ଟୁ ଏ ସମାନ ୱାନ୍ ବାଇ ଲସାଗୁ ଯିବ କେତେ? ଏ ବି ସ୍କୋୟାର। ଲସାଗୁ କେତେ ହବ? ଏଠି ଏ ଅଛି, ଏ ଅଛି, ଘାତ ବଡ଼, ତେଣୁ ଏ ସ୍କୋୟାର ଯିବ। ବି ଅଛି, ବି ଅଛି, ବି ସ୍କୋୟାର, ବି ଅଛି, ବି ସ୍କୋୟାର ଗଲା। ତାହେଲେ ଏ କୁ ଏ ଗୋଟେ କଟିଗଲା, ଗୋଟେ ଏ ରହିଲା, ବି ସ୍କୋୟାର ବି ସ୍କୋୟାର କଟିଗଲା, ଏ କେ ଏ ମାଇନସ୍ ଏ ସ୍କୋୟାର କୁ କଟିଗଲା, ଯୋଡ଼େ ବି ଅଛି, ଗୋଟେ ବି କଟିଗଲା, ଗୋଟେ ବି ରହିଲା, ବି କେ ବି ସମାନ ସମାନ ଆମର ହେଉଛି କ'ଣ ନା ଏକ୍ସ ବାଇ ଟୁ ବି ରୁ ବି ଗଲେ ମାଇନସ୍ ଟୁ ବି ରହିଲେ ମାଇନସ୍ ସଂଖ୍ୟା ଦୁଇ ବଡ଼, ଏଇଟା ସାନ, ତେଣୁ ମାଇନସ୍ ଚିହ୍ନ ଦେବ। ଟୁ ବି ରୁ ଗୋଟେ ବି ଗଲେ b plus a by b square ସମାନ ୱାଇ ବାଇ ହେଉଛି କେତେ? ମାଇନସ୍ ଏ, ଟୁ ଏରୁ ଗଲେ କେତେ ହେବ? A plus minus b by a square ସମାନ one by a minus b by a square b square।
ଏକ୍ସ ବାଇ ଏଇଟାକୁ ଓଲଟେଇଲେ ହେବ a minus b by a minus b by b square ସମାନ y by a minus b by a square ସମାନ 1 by a minus b by a square b square ହେଇଗଲା। ଇମ୍ପ୍ଲାଇଜ ଏଇଟା ଓଲଟବ, ଓଲଟ ମାନେ ଏଇଟା ହରିବ, a minus b by a b square। ଏଇଟା ହରଣ ଚିହ୍ନ, ଏଇଟା ଗୁଣନ ଚିହ୍ନ ଦେବ। ଏକ୍ସ ବାଇ ଗୁଣ ଦେଲେ ବି କି ଏକ୍ସରେ ଗୁଣିଲେ b x square by a minus b ସମାନ ଏ କୁ ଏଥିରେ ଗୁଣିବ, ଏଇଟାକୁ ଏଥିରେ ଗୁଣିବ, ଏ ସ୍କୋୟାରକୁ y by a minus b, ଏଇଟାକୁ ଆଦେହରେ ଗୁଣିବ, a square b square by a minus b। A minus b, a minus b, a minus b ଅଛି, କଟିଯିବ। ରହିଲା କେତେ? B square x, a square y, a square b square implies ତାହେଲେ ବି ସ୍କୋୟାର ଏକ୍ସ ସମାନ ଏ ସ୍କୋୟାର ସମାନ ଏ ସ୍କୋୟାର ବି ସ୍କୋୟାର। ଏଇଟା ସମାନ ଇମ୍ପ୍ଲାଇଜ ଏକ୍ସ ଇକ୍ୱାଲ ଟୁ ଏଇଟା a square b square by ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, ବି ସ୍କୋୟାରକୁ ବି ସ୍କୋୟାର କଟିଗଲା, implies x is equal to a square ଗଲା। ପୁନଶ୍ଚ a square y square, a square y ସମାନ a square b square implies y is equal to a square b square by a square ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, ଏ ସ୍କୋୟାର କଟିଗଲା, y is equal to b square। ତାହେଲେ ଏତକ ବାହାରିଲା, ଏତକ ହେଉଛି ସମୀକରଣ 3, ଏଇଟା ସମୀକରଣ 4। ଅତଏବ ସମାଧାନଟି କେତେ ବାହାରିଲା? ଏକ୍ସ କମା ୱାଇ ସମାନ ଏକ୍ସର ମୂଲ୍ୟ କେତେ? ଏ ସ୍କୋୟାର। ୱାଇର ମୂଲ୍ୟ କେତେ? ବି ସ୍କୋୟାର। ଗୁଣ ପ୍ରଣାଳୀ ସହ ସମୀକରଣ ସମାଧାନ କର। Number V, x plus 6y plus 1 is equal to 0, 2x plus 3y plus 8 is equal to 0। ଆମେ ପ୍ରଥମ ସମୀକରଣଟି ଲେଖିବା, x plus 6y plus 1, x plus 6y plus 1 ସମାନ 0, ସମୀକରଣ 1। ତା ଦ୍ୱିତୀୟଟି ଲେଖିବା, 2x plus 3y plus 8 is equal to 0। ଆ ଦେହରୁ ଏ ବି ସି ନେବା। ଏ ୱାନ୍ ଏଠି ଆର ସହଗ 1 ଅଛି, 1 ଲେଖିଲେ। ବି ୱାନ୍ 6 ଅଛି, ବି ୱାନ୍ ମୂଲ୍ୟ 6, ବି ୱାନ୍ ମୂଲ୍ୟ 6, 6 ଲେଖିଲେ। ସି ୱାନ୍ର ମୂଲ୍ୟ 1 ଅଛି, 1 ଲେଖିଲେ। ଏ ଟୁ, ଏ ଟୁର ମୂଲ୍ୟ ସମୀକରଣ 2, ଏ ଟୁ 2 ଲେଖିଛେ 2, ବି ଟୁ 3 ଆଉ ସି ଟୁର ମୂଲ୍ୟ 8 ହେଲା। ତାହେଲେ ଏଇ ସୂତ୍ରକୁ ପକେଇ କରିବା ଆମେ ବଜ୍ରଗୁଣ ପ୍ରଣାଳୀରେ ଏଇ ସୂତ୍ର ସବୁ ଆପ୍ଲାଏ କରିବା। ବଜ୍ରଗୁଣ ସୂତ୍ର ହେଉଛି ଏଗୁଡ଼ାକ ଘୋଷିକି ମନେ ରଖିଥିବ, ଏଗୁଡ଼ାକ କରିବ କ'ଣ? X by B C B one, B one ମୂଲ୍ୟ ହେଉଛି 6 ଇଣ୍ଟୁ ସି ଟୁ, ସି ଟୁର ମୂଲ୍ୟ 8 ଫେଡ଼ାଣ ବି ଟୁ, ବି ଟୁର ମୂଲ୍ୟ ହେଉଛି 8, ଏ ବି ଟୁ, ବି ଟୁର ମୂଲ୍ୟ ହେଉଛି 3, ସି ୱାନ୍, ସି ୱାନ୍ ମୂଲ୍ୟ ହେଉଛି 1 ସମାନ ଏକ୍ସ ଗଲା y by C one, C one ମୂଲ୍ୟ 1, ଏ ଟୁ, ଏ ଟୁର ମୂଲ୍ୟ 2 ଫେଡ଼ାଣ ସି ଟୁ, ସି ଟୁର ମୂଲ୍ୟ 8 ଇଣ୍ଟୁ ଏ ୱାନ୍, ଏ ୱାନ୍ ମୂଲ୍ୟ ହେଉଛି 1 ସମାନ ୱାନ୍ ବାଇ ଏ ୱାନ୍, ଏ ମୂଲ୍ୟ ହେଉଛି ୱାନ୍, ବି ଟୁ, ବି ଟୁର ମୂଲ୍ୟ ହେଉଛି 3 ଫେଡ଼ାଣ ଅଛି ଫେଡ଼ାଣ A2, ଏ ଟୁର ମୂଲ୍ୟ 2 ଇଣ୍ଟୁ ବି ୱାନ୍, ବି ୱାନ୍ ମୂଲ୍ୟ ହେଉଛି 6, ଇମ୍ପ୍ଲାଇଜ୍ ଏକ୍ସ ବାଇ 6ଟା 48, 3 କେ 3, ଫେଡ଼ାଣ 3 ସମାନ ୱାଇ, 1 ଦୁଣେ 2, 2 କେ 2 ମାଇନସ୍ 8 କେ 8 ସମାନ 1 ବାଇ 3 କେ 1 ତିରି 3 ମାଇନସ୍ 6 ଦୁଣେ 12। ଆକୁ ଆକୁ ଗୁଣିଲେ ତାହେଲେ ଏକ୍ସ is equal to 48 3 ଗଲେ 45, y is equal to plus minus minus ବଡ଼ ଅଛି ମାଇନସ୍ ନା, 8 2 ଗଲେ 6 ସମାନ 1 ବାଇ 12 ବଡ଼ ମାଇନସ୍ ଅଛି ମାଇନସ୍ 12 3 ଗଲେ 9 ହେଇଗଲା, ସମାନ ଏକ୍ସ ବାଇ 45, ଏକ୍ସ ବାଇ 45 ସମାନ 1 ବାଇ ମାଇନସ୍ 9। ତାହେଲେ ଏକ୍ସ is equal to 45 ହରା ହେଇଛି, ଏପଟୁ ହେଲେ ଗୁଣିବା ବା 9କୁ 9ର ହର, 9କୁ 45 ହର, 5ର ହର, ଆକୁ ଆଉ କାଟିଦେଲେ ବି ହେବ, ବାଇ ମାଇନସ୍ 9, 9 ପଞ୍ଚା 45 ସମାନ ପ୍ଲସ୍କୁ ମାଇନସ୍ର ହରିଲେ ମାଇନସ୍ 5। ଏଇଟା ସମୀକରଣ 3। ତାପରେ ଆମର ୱାଇ ବାଇ ମାଇନସ୍ 6 ସମାନ 1 ବାଇ ମାଇନସ୍ 9, y is equal to minus 6 କେ, ଆକୁ ଏଥିରେ ଗୁଣିବା, ଆକୁ ଏଥିରେ ଗୁଣିବ, ମାଇନସ୍ 6 କେ 6 ବାଇ ମାଇନସ୍ 9, ମାଇନସ୍କୁ ମାଇନସ୍ କଟିଗଲା, 3 କଲେ 3 ଦୁଣେ 6, 3 ତିରି 9 ସମାନ 2 ବାଇ 3। ଅତଏବ ଏଇଟା ହେଲା 4। ଅତଏବ ସମାଧାନଟି ଏକ୍ସ ୱାଇ ସମାନ ଏକ୍ସର ମୂଲ୍ୟ ହେଉଛି ମାଇନସ୍ 5, ୱାଇର ମୂଲ୍ୟ ହେଉଛି 2 ବାଇ 3। ଭିଆଇ ବଜ୍ର ଗୁଣନ ପ୍ରଣାଳୀରେ ସହ ସମୀକରଣର ସମାଧାନ କର। ସମାଧାନ କରିବା, ସମାଧାନ କର, ସମାଧାନ କରିବା। ଦେଖିବ ଫୋର୍ ସମୀକରଣ 1ଟି ଲେଖ, 4x minus 9y ସମାନ 0, ସମୀକରଣ 1। ତାପରେ 3x plus 2y minus 35 ସମାନ 0, ସମୀକରଣ 2। ତାହେଲେ ଏ ୱାନ୍ ଲେଖ, ଏ ୱାନ୍ ମୂଲ୍ୟ କେତେ? ଏକ୍ସ ସହଗ 4, ବି ୱାନ୍ ସମାନ ମାଇନସ୍ 9, ସି ୱାନ୍ is equal କିଛି ସିର ମୂଲ୍ୟ ଦେଇନି, ତେଣୁ 0 ନେଇଯାଅ। ଏ ଟୁ, ଏ ଟୁର ମୂଲ୍ୟ 3, ବି ଟୁ, ବି ଟୁର ମୂଲ୍ୟ 2, ସି ଟୁର ମୂଲ୍ୟ ମାଇନସ୍ 35। ସରିଲା। ତାହେଲେ ବଜ୍ର ଗୁଣନ ସୂତ୍ର, ତାପରେ ଲେଖ ବଜ୍ର ଗୁଣନ, ବଜ୍ର ଗୁଣନ ସୂତ୍ର ଲେଖିବା। କେତେ? X by BC minus BC 1 2 2 1, Y by 1 2 2 1, 1 by AB 1 2 2 1। ତାହେଲେ ଆକୁ ପକା, ଆର ମୂଲ୍ୟ ଏଇ ମୂଲ୍ୟ ତ ବସେଇବ। X by BC B one, B one ମୂଲ୍ୟ ମାଇନସ୍ 9 ଇଣ୍ଟୁ ସି ଟୁ, ସି ଟୁର ମୂଲ୍ୟ ମାଇନସ୍ 15, ଏ ମାଇନସ୍ 35, ଫେଡ଼ାଣ ବି ଟୁ, ବି ଟୁର ମୂଲ୍ୟ 2 ଇଣ୍ଟୁ ସି ୱାନ୍, ସି ୱାନ୍ ମୂଲ୍ୟ 0, ୱାଇ ବାଇ ସି ୱାନ୍ ମୂଲ୍ୟ 0 ଇଣ୍ଟୁ ଏ ଟୁ, ଏ ଟୁର ମୂଲ୍ୟ 3, ସି ଟୁ, ସି ଟୁ ମୂଲ୍ୟ ମାଇନସ୍ 35, ବନ୍ଧନୀ ଦେଇ ଲେଖିବ। ତାପରେ ଏ ୱାନ୍, ଏ ୱାନ୍ ମୂଲ୍ୟ ହେଉଛି 4, 1 ବାଇ ଏ ୱାନ୍, ଏ ୱାନ୍ ମୂଲ୍ୟ 4 ଇଣ୍ଟୁ ବି ଟୁ, ବି ଟୁର ମୂଲ୍ୟ 2, ଫେଡ଼ାଣ ଏ ଟୁ, ଏ ଟୁର ମୂଲ୍ୟ 3। ବି ୱାନ୍, ବି ୱାନ୍ ମୂଲ୍ୟ -9। ଏକ୍ସ ବାଇ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ କେତେ ହେଲା? ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍। 35 କି 9ର ଗୁଣ, 9 ପଞ୍ଚା 45, 5 ରଖିନେଲା 4, 9 3 27, 3 31। 9 ପଞ୍ଚା 45, 5 ରଖିଲା 4, 9 3 27, 3 31। ମାଇନସ୍ 2 0 0। ୱାଇ ବାଇ 0କୁ 3 ଗୁଣିଲେ 0, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍। 35 କି 4 ଗୁଣ, 4 ପଞ୍ଚା 20, 2 4 3 12, 13 14। 1 ବାଇ 4 ଦୁଣେ 8, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 9 3 9 27, 27। ଏକ୍ସ ବାଇ 315, 0 ଫେରିଲେ 315। ୱାଇ ବାଇ 0ରୁ 140 ମିଶିଲେ 140। 1 ବାଇ 27, 3 30, 5 35। ଆକୁ ମିଶେଇଲେ 35। ଆକୁ ଲେଖିଦେବା। 5ରେ କାଟିଲେ, ଆକୁ 5ରେ କାଟିଲେ 5 ସତା 35। 5 କାଟିଲେ 5 ଦୁଣେ 10, 5 ଅଷ୍ଟା। 5 କାଟିଲେ 5 100 30, 30 31, 1 15, 5 30। 7 କାଟିଲେ 7 କେ 7, 7 କାଟିଲେ 7 ଚଉ 28, 7 ନୂଆ। ଇମ୍ପ୍ଲାଇଜ୍ ଏକ୍ସ ବାଇ 9 ସମାନ ୱାଇ ବାଇ 4 ସମାନ 1, 1 ବାଇ 1 1। ଏକ୍ସ ବାଇ 9 ସମାନ 1, ଏଇଟା ଇକ୍ୱାଲ୍ ଟୁ ଏଇଟା। Implies X is equal to 9 କେ 9, ସମୀକରଣ 3। ତାହେଲେ ୱାଇ ବାଇ 14 ଇକ୍ୱାଲ୍ ଟୁ 1 ଇମ୍ପ୍ଲାଇଜ୍ ୱାଇ ହେଲା 14 କେ 14 4। ଅତଏବ ସମାଧାନଟି ଏକ୍ସ ୱାଇ ସମାନ ଏକ୍ସର ମୂଲ୍ୟ କେତେ ବାହାରିଲା? 9। ୱାଇର ବାହାରିଲା 14। ୱାଇର ବାହାରିଲା 4, 4 ରହିଛି। ଏକ୍ସ ୱାଇ ବାଇ 4 ଇଜ୍ ଇକ୍ୱାଲ୍ ଟୁ 1, 4 କେ 4, 4 କେ 4। ତାହେଲେ 9 4 9 9, ୱାଇର ମୂଲ୍ୟ 4। ଆନ୍ସର।